ଆଜି ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ମା ଶ୍ରୀ ସିନ୍ଧ ଭୈରବୀଙ୍କ ନିକଟରେ ଗୋପାଳପୁର କଂଗ୍ରେସ ତରଫରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏଜେଣ୍ଟମାନଙ୍କ ପାଇଁ ଆୟୋଜିତ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏଆଇସିସି ମୁଖପାତ୍ର ଡକ୍ଟର ହମିଦ ହୁସେନ, ପୂର୍ବତନ ମନ୍ତ୍ରୀ ରାଘବ ପରିଡ଼ା, ପୂର୍ବତନ ବିଧାୟକ ଗୋପାଳପୁର ତ୍ରିନାଥ ବେହେରା, ଗଞ୍ଜାମ ଜିଲ୍ଲା କଂଗ୍ରେସ ପୂର୍ବ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକ, ମହିଳା ନେତ୍ରୀ ସୁବାସିନୀ ପଟ୍ଟନାୟକ, ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି ଗୋକୁଳ ଚନ୍ଦ୍ର କର ପ୍ରମୁଖ ଭାବେ ଯୋଗ ଦେଇଥିଲେ। ବିଏଲ୍ଏ 2 ଫର୍ମ ହେଉଛି ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ରାଜନୈତିକ ଦଳଗୁଡ଼ିକର ବୁଥ୍ ସ୍ତରୀୟ ଏଜେଣ୍ଟମାନଙ୍କ ପାଇଁ ଆୟୋଜିତ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ସମୟରେ ବୁଥ୍ ସ୍ତରୀୟ ଅଧିକାରୀମାନଙ୍କୁ ସହାୟତା କରିବା ଏବଂ ଏକ ସ୍ୱଚ୍ଛ ଭୋଟର ତାଲିକା ପ୍ରସ୍ତୁତ କରିବା ହେଉଛି ଏହି ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ। ବିଏଲ୍ଏ 2 ଫର୍ମ, ଯାହା ମାଧ୍ୟମରେ କୌଣସି ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ନିଜର ବୁଥ୍ ସ୍ତରୀୟ ଏଜେଣ୍ଟକୁ ନିଯୁକ୍ତି ଦେଇଥାନ୍ତି। ଏହି ଫର୍ମରେ ଏଜେଣ୍ଟମାନଙ୍କ ଫଟୋ ଏବଂ ମୋବାଇଲ ନମ୍ବର ରହିବା ବାଧ୍ୟତାମୂଳକ ଅଟେ। ଟ୍ରେନିଂର ମୁଖ୍ୟ ବିଷୟବସ୍ତୁ ଏହି ପ୍ରଶିକ୍ଷଣ ଶିବିରରେ ମାଷ୍ଟର ଟ୍ରେନରମାନେ ଶିକ୍ଷା ଦେଇଥାନ୍ତି। ନକଲି, ପ୍ରବାସୀ ଏବଂ ମୃତ ଭୋଟରଙ୍କ ନାମ ଚିହ୍ନଟ କରିବା, ମୋବାଇଲ ଆପ୍ ମାଧ୍ୟମରେ ତଥ୍ୟ ସଂଗ୍ରହ ଏବଂ ପରିଚାଳନା ଶିଖିବା, ବିଭିନ୍ନ ଫର୍ମର ନୂତନ ନାମ ପଞ୍ଜୀକରଣ, ନାମ ବାଦ ଦେବା ଏବଂ ସଂଶୋଧନ ସ୍ଥାନାନ୍ତର ବିଷୟରେ ଜାଣିବା, ନିର୍ଦ୍ଧାରିତ ସମୟ ମଧ୍ୟରେ ଭୋଟରଙ୍କ ଦାବି ଏବଂ ଆପତ୍ତିଗୁଡ଼ିକର ଡିଜିଟାଲ ସମାଧାନ କରିବା। ବିଏଲ୍ଏ 2ରେ କିଛି କୌଣସି ସରକାରୀ ବା ସ୍ୱାୟତ୍ତ ଶାସିତ ସଂସ୍ଥାର କର୍ମଚାରୀ ବିଏଲ୍ଏ ହୋଇପାରିବେ ନାହିଁ। ଭୋଟର ତାଲିକାକୁ ସଂଶୋଧନ ପ୍ରକ୍ରିୟା ଚାଲିଥିବା ସମୟରେ ଏଜେଣ୍ଟକୁ ବଦଳାଯାଇ ପାରିବ ନାହିଁ। ଏହିପରି ତାଲିମ ଦେଇ ଲୋକମାନଙ୍କୁ ବିଜେପିର ଅପାରଗତା ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନ ଏବଂ ଆଗକୁ ଦୃଢ଼ତା ସହିତ ବଢ଼ିବାକୁ ପରାମର୍ଶ କରିଥିଲେ।